ଆମର ଭକ୍ତଙ୍କର ଯାହା ବି ପ୍ରଶ୍ନ ଅଛି ତ ପ୍ରଶ୍ନ ନେବା।
ହରେ କୃଷ୍ଣ ପ୍ରଭୁଜୀ, ଆମେ ଦେଖିଲେ କି ଧ୍ରୁବ ମହାରାଜକୁ ଯେତେବେଳେ ଅସମ୍ମାନ ମିଳିଲା ତ ସିଏ ବଣରେ ଯାଇକରି ତପସ୍ୟା କଲେ। ଆମେ ଆଜିକାଲିର ଦିନରେ ଆମକୁ ଯେତେବେଳେ ଅସମ୍ମାନ ମିଳେ, ଆମେ ସେ ଜିନିଷଟାକୁ କେମିତି ଗ୍ରହଣ କରିବା, ଟିକେ କୁହନ୍ତୁ।
ତ ପ୍ରଥମ ପ୍ରଶ୍ନ ଆମର ଏଇଆ ଅଛି ଯେ ଆମକୁ ସାଧାରଣତଃ କେହି ଯଦି ଜଣେ ଅସମ୍ମାନ କରନ୍ତି, ସାଧାରଣତଃ ଆମେ କେମିତି ଗ୍ରହଣ କରିବା? ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ସଂସାରରେ ଆମେ ଅଛନ୍ତି ଯେ ସମସ୍ତେ ଆମକୁ ସମ୍ମାନ ଦେବେ ସେମିତି କିଛି କହିପାରିବେନି। କେଉଁଠି ହୁଏତ ସମ୍ମାନ ମିଳିପାରେ, କେଉଁଠି ହୁଏତ ଅସମ୍ମାନ ମିଳିପାରେ। ତେଣୁ ସାଧାରଣତଃ ଯେତେବେଳେ ଅସମ୍ମାନ ମିଳେ ଆମକୁ ସାଧାରଣତଃ ହୁଏତ ଦୁଃଖ ଲାଗେ କିମ୍ବା ଆମେ ବହୁତ ମନସ୍ତାପ କରନ୍ତି। ତ ସାଧାରଣତଃ ଯେତେବେଳେ ଦୁଃଖ ଲାଗେ କିମ୍ବା ମନସ୍ତାପ କରନ୍ତି, ତ ଆମେ ଯଦି ଏକୁ ଏଇ ହିସାବରେ ନେବା ଯେ ହୁଏତ ମୋର ସ୍ଥିତିକୁ କେମିତି ଏମିତି ସ୍ଥିତି ହୁଏତ ବନେଇବି ଯେ କିଏ ହୁଏତ କ'ଣ କହୁଛି ମୋତେ କିଛି ଫରକ ପଡ଼ିବନି, ତ ତା ସହିତ ଯଦି କିଏ କ'ଣ ଖରାପ କି କହୁଛି, ଯଦି ଆମକୁ ଖରାପ ଲାଗୁଛି, ତାହେଲେ ମୁଁ ସମସ୍ତଙ୍କୁ କେମିତି ସମ୍ମାନ ଦେବି? ଦେଖନ୍ତୁ, ମୁଁ ସମସ୍ତଙ୍କୁ ସମ୍ମାନ ଦେବି ଏଇଟା ଆମ ହାତରେ ଅଛି, କିନ୍ତୁ ସମସ୍ତେ ମୋତେ ସମ୍ମାନ ଦେବେ ସେଇଟା ଆମ ହାତରେ ନାହିଁ। ତେଣୁ ସେଇଥିପାଇଁ ଆଉ ଏଇ ସ୍ଥିତିକୁ ଯିବା ପାଇଁ ସାଧାରଣତଃ ଦେଖନ୍ତୁ ଭକ୍ତି କରିବାକୁ ପଡ଼ିବ। କିମ୍ବା ଯେତେବେଳେ ଆମେ ଦେଖୁଛନ୍ତି ଧ୍ରୁବ ମହାରାଜ ଯେତେବେଳେ ଏବେ କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେଇଗଲେ, ତାପରେ ଆସି କେବେ ବି ତାଙ୍କର ଯେଉଁ ମା ସୁରୁଚିଙ୍କୁ କିଛି ବି କହିନାହାନ୍ତି, କାରଣ ତାଙ୍କର ଏବେ ସ୍ଥିତି ବହୁତ ଉପରକୁ ପଳେଇ ଯାଇଛି। କିମ୍ବା ଉତ୍ତମଙ୍କୁ କେବେ ବି କିଛି କହିନାହାନ୍ତି, ଉତ୍ତମଙ୍କୁ ଭାଇ ହିସାବରେ ସ୍ନେହ କରୁଛନ୍ତି, ସୁରୁଚିଙ୍କୁ ମା ହିସାବରେ ଏବେ ତାଙ୍କର ଯେମିତି ସମ୍ମାନ ଦେବା କଥା ଦେଇଛନ୍ତି। ତେଣୁ ଏଠି ଦେଖନ୍ତୁ, ସାଧାରଣତଃ ଏ ସ୍ଥିତି ସାଧାରଣତଃ ବହୁତ ଆମକୁ ଦୁଃଖ ଲାଗେ, କିନ୍ତୁ ଯେତେ ଯାଏଁ ଆମେ ହୁଏତ ଭକ୍ତି ନ କରିଛନ୍ତି ତ ଏ ସ୍ଥିତିକୁ ସାଧାରଣତଃ ହ୍ୟାଣ୍ଡେଲ୍ କରିବାଟା ଏତେ ଇଜି ନୁହେଁ। ତେଣୁ ସେଇଥିପାଇଁ ଭକ୍ତି କରିବା ଦରକାର, ଆଉ ଏମିତି ସ୍ଥିତି ଆମକୁ ବନେଇବା ଦରକାର ଯେ ହୁଏତ ସମସ୍ତେ ମୋତେ ସମ୍ମାନ ନ କରନ୍ତୁ, କିନ୍ତୁ ମୁଁ କେମିତି ସମସ୍ତଙ୍କୁ ସମ୍ମାନ କରିବି। ଆଉ ଆପଣ ଦେଖିବେ ଏଇ ମାନସିକତା ଯଦି ଆମକୁ ଆସିଗଲା, ତାହେଲେ ବହୁତ ଲୋକ ଆମକୁ ଅସମ୍ମାନ କଲେ ଆମକୁ ବେଶୀ କିଛି ଫରକ ପଡ଼ିନଥିଲା। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ସବୁବେଳେ ପାଇଁ ଯେଉଁ ଶାସ୍ତ୍ରର ସିଦ୍ଧାନ୍ତ ବି ଯୋଗ ଉପଯୋଗୀ। ସେତେବେଳେ ଯେହେତୁ ସତ୍ୟଯୁଗ, ବ୍ୟକ୍ତିଙ୍କର ସ୍ଥିତି ବହୁତ ଉଚ୍ଚ କୋଟିର, ପବିତ୍ରତା ଅଧିକା, ତେଣୁ ସେଇଥିପାଇଁ କେତିକି ମାତ୍ରାରେ ମନ୍ତ୍ର ଦେଲେ କାମ କରିଯିବ ଦେଇଛନ୍ତି। ଯେମିତି ଟାଇପ୍ରେ ଆପଣ ମେଡ଼ିସିନ ଖାଇବା ପାଇଁ ଗଲେ, ଆପଣ ଦେଖନ୍ତୁ ଦୁଇ ଜଣଙ୍କୁ ଜ୍ୱର ହେଇଛି, ଜଣକୁ ନର୍ମାଲ ଜ୍ୱର ହେଇଛି ନର୍ମାଲ ମେଡ଼ିସିନ, କିନ୍ତୁ ଜଣକୁ ଏବେ ଟାଇଫଏଡ଼୍ ହେଇଛି ତାଙ୍କୁ ମେଡ଼ିସିନ ଅଲଗା। ତା ସହିତ ଟାଇଫଏଡ଼୍ ବି ଆପଣ ସାଧାରଣତଃ ଦେଖନ୍ତୁ ବିଭିନ୍ନ ସ୍ଥାନ ହିସାବରେ ଅଲଗା, ସାଧାରଣତଃ କେଉଁ ସ୍ଥାନରେ ୟାର ମାତ୍ରାଟା ଅଧିକା, ତେଣୁ ତାର ଡୋଜ୍ଟା ବି ଅଧିକା। ତେଣୁ ସେଇଥିପାଇଁ ଦେଖନ୍ତୁ ତ କଳିଯୁଗରେ ଯେହେତୁ ବ୍ୟକ୍ତିଙ୍କର ସ୍ଥିତି ବହୁତ ମାନେ ନିମ୍ନମାନର ମାନସିକ ସ୍ଥିତି, ତ ସେଇଥିପାଇଁ କଳି ସନ୍ତରଣ ଉପନିଷଦରେ ଏବେ ଲେଖାଗଲା ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକ ନାମ୍ନାମ କଲି କଲ୍ମଷ ନାଶନମ ନାତ ପରନ୍ତୁ ସର୍ବ ବେଦେଷୁ ଦୃଶ୍ୟତେ। ତ ଏବେ କହୁଛନ୍ତି ଯେ ଆକ୍ଚୁଆଲି ଏଇ ଯେଉଁ 16 ଅକ୍ଷର ବିଶିଷ୍ଟ ହରେ କୃଷ୍ଣ ମହାମନ୍ତ୍ର, ତ ଇଏ ସାଧାରଣତଃ ଆପଣ ଦେଖନ୍ତୁ ଏଇ ଯେଉଁ କଳିଯୁଗରେ ଆମେ ବହୁତ ନିମ୍ନମାନ ସ୍ଥିତିରେ ଏବେ ଅଛନ୍ତି, ତ ୟାଠାରୁ ଆଉ ପାୱାରଫୁଲ୍ ମନ୍ତ୍ର କିଛି ନାହିଁ ଆମର ସାଧାରଣତଃ କଳିଯୁଗର ବ୍ୟକ୍ତିଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ କିମ୍ବା କଳିଯୁଗର ବ୍ୟକ୍ତିଙ୍କୁ ପୁରା ପବିତ୍ର କରି ଭଗବାନଙ୍କ ଭକ୍ତି ଦେବା ପାଇଁ। ତେଣୁ ସେଇଥିପାଇଁ ତ କଳିଯୁଗରେ ଏଇ ହରେ କୃଷ୍ଣ ମହାମନ୍ତ୍ର ଦିଆହେଇଛି। କିନ୍ତୁ ଯେହେତୁ ସତ୍ୟଯୁଗରେ ସେମାନଙ୍କର ସ୍ଥିତି ବହୁତ ଉଚ୍ଚକୋଟୀର ଥିଲା, ତେଣୁ ସେମାନଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ହିଁ ଯଥେଷ୍ଟ ଥିଲା। କିନ୍ତୁ କଳିଯୁଗର ସ୍ଥିତି ବହୁତ ନିମ୍ନମାନର। ତ ତା ସହିତ ଆମେ ଯେଉଁ କହୁଛନ୍ତି ତପସ୍ୟା, ତ ଦେଖନ୍ତୁ ସେତେବେଳେ ସେମାନେ ତପସ୍ୟା କ'ଣ ନା ଜଙ୍ଗଲକୁ ଯାଉଥିଲେ, ତପସ୍ୟା କରୁଥିଲେ। କିନ୍ତୁ କଳିଯୁଗରେ କ'ଣ କୁହାହେଲା ନା କଳିଯୁଗରେ ବାସ୍ ଜଷ୍ଟ ଏଇ ହରେ କୃଷ୍ଣ ମହାମନ୍ତ୍ର ନାମ ସଂକୀର୍ତ୍ତନ କରନ୍ତୁ। କୃତ୍ୟାମ ଧ୍ୟାୟତେ ବିଷ୍ଣୁ ତୃତୀୟାମ ଯଜତ ମୁଖେ ଦ୍ୱାପରେ ପରିଚର୍ୟାମ କଲୌ ତଦ୍ ହରି କୀର୍ତ୍ତନମ। ତ ସତ୍ୟଯୁଗରେ କ'ଣ ନା ଜଣେ ଭଗବାନ ବିଷ୍ଣୁକୁ ଧ୍ୟାନ କରିବେ। ଆଉ ଏଇ ଯେଉଁ ଧ୍ୟାନ ଆମେ ଦେଖନ୍ତି ସତ୍ୟଯୁଗରେ, ଯେହେତୁ ତାଙ୍କର ବୟସ ସୀମା ବି ଲକ୍ଷେ ବର୍ଷ, ଲକ୍ଷେ ବର୍ଷ, ତେଣୁ ସେମାନେ 60,000 70,000 ବର୍ଷ ତପସ୍ୟା କରୁଥିଲେ। ତାପରେ କ'ଣ ନା ତ୍ରେତୀୟା ଯୁଗ, ତ୍ରେତୀୟା ଯୁଗରେ କ'ଣ ନା ଯଜ୍ଞ, ସେମାନେ ଯଜ୍ଞ କରୁଥିଲେ। ସେତେବେଳେ ସେତିକି ମାତ୍ରାରେ ସେମାନଙ୍କ ଦକ୍ଷ ସବୁ ବ୍ରାହ୍ମଣ ଥିଲେ, ସେମାନେ ମନ୍ତ୍ର ଉଚ୍ଚାରଣରେ ଅଗ୍ନି ସଂଯୋଗ କରିପାରୁଥିଲେ, ସେତିକି ମାନେ ପ୍ୟୁରିଫାଏଡ଼ ଦ୍ରବ୍ୟ ବି ମିଳୁଥିଲା। ଏବେ ସାଧାରଣତଃ ଆପଣ ଘିଅ, ପିଓର ଘିଅ ବି ମିଳିବା ବହୁତ କଷ୍ଟ, ଆପଣ ଯଜ୍ଞ କ'ଣ କରିବେ? ତାପରେ ଏବେ ଆସିଲା କ'ଣ ନା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କ'ଣ ନା ପରିଚାର୍ୟା, ଭଗବାନଙ୍କର ପୂଜା ଅର୍ଚ୍ଚନା। ସାଧାରଣତଃ ପୂଜା ଅର୍ଚ୍ଚନା ବ୍ୟକ୍ତି କେତେବେଳେ କରିପାରେ? ଯେତେବେଳେ ସେତିକି ଶୁଦ୍ଧତା ଅଛନ୍ତି ନା। ସାଧାରଣତଃ ଆଜି ସମୟରେ ତ ଲୋକଙ୍କ ପାଖରେ ସମୟ ବି ନାହିଁ, ସେମାନେ ତ ସକାଳେ ଉଠିଲେ ଅଫିସ୍ ଗଲେ ଏ କଲେ, ତ ପୂଜା ଅର୍ଚ୍ଚନା କେତେବେଳେ କରିବେ? ସେତିକି ଶୁଦ୍ଧିକରଣ ବି ନାହିଁ।
ତେଣୁ ପୂଜା ଅର୍ଚ୍ଚନା ବି କରିପାରିବେନି। ସେଇଥିପାଇଁ କ'ଣ ନା କଲୌ ତଦ୍ ହରି କୀର୍ତ୍ତନ, ବାସ୍ କଳିଯୁଗରେ ହରି କୀର୍ତ୍ତନ କରିବା ଦରକାର, ବସିକି ନାମ ସଂକୀର୍ତ୍ତନ କରିବା ଦରକାର, ଜପ କରିବା ଦରକାର, ୟା ଦ୍ୱାରା ବି ସେତିକି ଫଳ ମିଳିଯିବ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ପ୍ରତ୍ୟେକ ଯେଉଁ ସ୍ଥାନ କାଳ ପାତ୍ର ହିସାବରେ ଶାସ୍ତ୍ରକୁ ସେମିତି ବନା ହେଇଛି, ଭଗବାନ ବି ସେମିତି ତାକୁ ସବୁ ଜିନିଷ ଠିକ୍ କରି ରଖିଛନ୍ତି ଯେ ସ୍ଥାନ କାଳ ପାତ୍ର ହିସାବରେ। ଆଉ ଏଇଆ ବି ହେଇପାରେ ଯେ କଳିଯୁଗରେ ଜଣେ ବ୍ୟକ୍ତି ଧରାଯାଉ ହରେ କୃଷ୍ଣ ମହାମନ୍ତ୍ରକୁ 16 ମାଳା କରୁଛନ୍ତି, 4ଟା ନିୟମ ପାଳନ କରୁଛନ୍ତି, ଇଏ ବି ତପସ୍ୟା କହିବାକୁ ଗଲେ ସତ୍ୟଯୁଗର ସେ ତପସ୍ୟା ସହିତ ସମାନ। କାରଣ ଏ ଯୁଗ ହିସାବରେ ଏ ତପସ୍ୟା କରିବା, କାରଣ ସେ ଯୁଗ ହିସାବରେ କେହି କ'ଣ କିଛି ଖରାପ କାର୍ଯ୍ୟ କରୁଥିଲେ? କେହି ଖରାପ କାର୍ଯ୍ୟ କିଛି କରୁନଥିଲେ। ତେଣୁ ସେଇଥିପାଇଁ ତାଙ୍କର ମାନେ ମାତ୍ରା ବହୁତ ଅଧିକା ଥିଲା। ଏବେ ସମସ୍ତେ ଏଇଟା ଏବେ ବି ଏଇ 4ଟା ନିୟମ ଆଉ 16 ମାଳା କରିବା କଥା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁନି କି? ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେଇଥିପାଇଁ ଦେଖନ୍ତୁ ସାଧାରଣତଃ ଏଇ ଯେଉଁ ଭକ୍ତି କିମ୍ବା ଶୁଦ୍ଧିକରଣ ହେବା, ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା, ତ ଇଏ ବି ସାଧାରଣତଃ ପ୍ରତ୍ୟେକ ଯୁଗ ପାଇଁ ଅଲଗା ଅଲଗା, ପ୍ରତ୍ୟେକ ସ୍ଥାନ କାଳ ପାତ୍ର ହିସାବରେ ଏସବୁ ଅଲଗା। ହରେ କୃଷ୍ଣ, ତାପରେ କ'ଣ ନା ରାମ, ଏସବୁ ମାଧୁର୍ଯ୍ୟମାନ ନାମ। ତେଣୁ ଏଥିର ଶକ୍ତି ବହୁତ ଅଧିକା। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ଯେଉଁ କହୁଛନ୍ତି ଏଇ ଯେଉଁ କଳି ଯୁଗରେ, ତେଣୁ ସେଇଥିପାଇଁ କୁହାଗଲା ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ତ ଇଏ ହେଉଛି ଗୋଲକର ପ୍ରେମଧନ। ତେଣୁ ଏକୁ ଆଣିକି ଦେଇଛନ୍ତି ଯେ କଳି ଯୁଗର ବ୍ୟକ୍ତି କେମିତି ଶୁଦ୍ଧିକରଣ ହେଇପାରିବେ।